ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ମାଟିର କଳା କୁଟୁମ ଇ ଭାଗତେ ଆପଣମାନଙ୍କୁ ଭେଟେ ଯାଉଛେ ସେ ଲୋକ ବଜା, ସେ ଆଦିମ ବଜା। ତ ଯେନ୍ ବଜା ଥି ବ୍ୟବହାର ହେସି ଢୋଲ, ନିଶାନ, ତାସା ଭଳିଆ କିଛି ଲୋକ ବାଇତ। ଯେତେବେଲକେ ମୁହୁରି ଶୁଭି ଯାସି, ଭିନ୍ନ ରକମର ପୂଜା କାମ ଆରମ୍ଭ ହେଇଯାଏସି। ଜନମନୁ ମୂଲ କରି କରି ମରଣ ତକ ସେ ଲୋକ ବଜା ବାଜସି, ଲୋକର ମନକେ ଘିନେଇ ନି ପାରସି। ବିହା ବେଦି ଥି ବର କନ୍ୟା ଭେଟା ଭେଟି ହେଲା ବେଲକେ ଭିନ୍ନ ରକମର ବାଇତ, ଝି ବଟାଲା ବେଲକେ ଗୁଟେ ହୁରୁଦ ଛୁଆଁ ପାର ବଜେଇ ଦେସନ୍ ସେ ଲୋକ ବଜା ଦଲ। ଏନ୍ତା ନାଇଁ ସମୟ ଆଏସି, ଦେବତା ଆନଲା ସମୟ ଥି ବି ଭର୍ନି ପାର ବଜେଇ କରି ଦେବତାକେ ଆନସନ୍। ତ ସେ ବଜା ଆଜିର୍ ନାଇଁ ସେ ଦର୍ଶକ ବନ୍ଧୁ, ସେ ବଜା ବହୁତ ପୁରୁଣା। ତ ନୂଆପଡ଼ା ଜିଲ୍ଲାର ସେ ବଡ଼ମହେଶ୍ୱର ଗାଁକେ ଆସୁନ୍, ଆମେ ଭେଟେଇ ଦଉଛୁଁ। ଇ ମାଟିର କଳା କୁଟୁମ ଆପଣମାନଙ୍କୁ ଭେଟେଇ ଦଉଛେ ସେ ଲୋକ ବଜା, ସେ ଲୋକ ବାଇତ ଆଉ ସେ ଲୋକ କଳାର ଗୋଟେ ପରିଚୟ, ସେ ପୁରଖା ପରିଚୟ ଆପଣ ସମସ୍ତଙ୍କୁ ଭେଟାବାକେ ଆଜି ଯାଉଛେ ମାଟିର କଳା କୁଟୁମ। ତ ଆସୁନ୍ ଦର୍ଶକ ବନ୍ଧୁ, ଭେଟମା, ଜାନମା, ନାଚମା, ଗାଏମା, ସେ ଭିନ୍ନ ପାର ଦେଖିକରି ଜାନମା ସେ ଲୋକକଳା, ଲୋକବାଦ୍ୟ ଆଉ ସେ ଲୋକବଜା, ଯେନ୍ଟା କହେସୁଁ ଆଦିମ ବଜା। ମୁଇଁ କହିଥିଲି ବଡ଼ମହେଶ୍ୱର ଗାଁ ସେ ପରା କେ ଆସିଲେ ସେ ବଜାର ଥି ଦୁଲକି ଯାସି, ଯେନେ ଛୁଆ ଗୋଟେ ବି, ଯେନେ ବୁଢ଼ା ଗୋଟେ ବି।
ଯେନେ ଭୁଆସେନ୍ ଗୋଟେ ବି, ଯେନେ ମା ଗୋଟେ ବି ନାଚି ପକାସନ୍ ସେ ବଜାର ତାଲେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ପାଖେ ସମସ୍ତେ ଗୋଟେ ଜାଗାଥି ଠୁଲ ହେଇକରି ଅଛୁଁ। ଲୋକ ବାଦ୍ୟକେ ବଞ୍ଚାବାର ପ୍ରୟାସ, ଇ ଲୋକକଳାକେ ବଞ୍ଚାବାର ପ୍ରୟାସ ଆମର ଚାଲିଛେ, ନିଶ୍ଚୟ ସମସ୍ତେ ଦେଖିପାରୁଥିବେ। ତ ଆସୁନ୍ ଦର୍ଶକ ବନ୍ଧୁ, ଆମେ ସେ କଳାକାରମାନଙ୍କର ପରିଚୟ ଦେମା ଆଉ ବୁଝିପାର୍ମା ଯେ ଜୀବନ ତମାମ କେତେ ପ୍ରୟାସ କରିଛନ୍।
ଆମର ଯେନ୍ ବଡ଼ମେଶ୍ୱର ଗ୍ରାମରେ ଆଦରୁ ପ୍ରାନ୍ତ ଆଜ୍ଞା ଆମେ ଦେବୀ ଦେବତାର ସେବା କରି ଆସୁଛୁଁ। ଆମର ପରମ୍ପରା ଠାରୁ ଆମର ସେଟା ହଉଛି ଆମର ବାନା। ଆମେ ସେ ଜିନିଷକେ ଧରିକରି ଆମେ ବିଖ୍ୟାତ କରି କରି ଦେଶକେ ବୁଲୁଛୁଁ। ତ ଏଇ ଜିନିଷଟା ଯେତେବେଲେ ଆମର ଜିନିଷଟା ବାଜିଗଲେ ସବୁ ଜାଗା ଶୁଦ୍ଧ ହେସି। ଆର୍ ଆଘେ ଯେ ବଜାର ପଛେ ଯେ ରଜା ବୋଲସନ୍। ବଡ଼ମେଶ୍ୱର ଗ୍ରାମର ଧର୍ମେ ମା ପଲସି ପନନର ଧର୍ମେ ଏଇଟା ଚାରିଦିକେ ଆମେ ସେବା କରି କରି ଆସୁଛୁଁ ଆର୍ ସବକେ ଇ ପବ୍ଲିକକେ ସବକେ ସେବା କରୁଛୁଁ। ଆର୍ ଏନ୍ତା କରି ଆଜ୍ଞା ଆମେ ପରିତ୍ରାଣ କରି କରି ବଜା ବଜି କରି ଆମର୍ ପରିବାରକେ ବି ଠିକ୍ ପାଶେ ଆମେ ଚାଲିଚଳନ ବ୍ୟବହାର କରି କରି ଏମିତି ଚଲୁଛୁ ଆଜ୍ଞା।
ଇ ମାଟିର କଳାକେ ବଞ୍ଚାବାର୍ ଲାଗି ଗୋଟେ ପାତ ଆଗକେ ପଲେଇ ଆସୁନ୍ ଆଉ ଲୁକି ଯାଉଥିବାର ସେ ପରମ୍ପରା, ସେ କଳାକେ ବଞ୍ଚାବାର ପ୍ରଚେଷ୍ଟାରେ ଲାଗୁନ୍। ସେଥିର୍ଲାଗି ମୁଇଁ ଶେଷକେ କହିବି, ଜୟ ମାଟିର କଳା। ତ ଦର୍ଶକ ବନ୍ଧୁ, ମାଟିର କଳା ଭେଟେଇ ଦେଇଥିଲା ସେ ଲୋକ ବଜା, ସେ ଆଦିମ ବଜା। ମନ ଗହକି ଯାଉଥିଲା, ଗାଁ ଛୁଆନୁ ବୁଢ଼ା ତକ୍ ସେ ଜାଗାଥି ଠୁଲ ହେଇଯାଇଥିଲେ। ଲୋକ ବଜା ଧରିକର ଅଛନ୍, ଲୋକ ବଜା ଧରିକର ଥିମୁ ବୋଲି ସେ ଗାଁର ଲୋକ କହିଲେ। ତ ଇ ମାଟିର କଳା ଇ ଭାଗତେ ଆପଣ ଦେଖିଥିଲେ ସେ ଆଦିମ ବଜା। ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭଲ ଲାଗୁଛେ ନିଶ୍ଚୟ ଆପଣ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଆମର୍ ମାଟିର କଳା ୟୁଟ୍ୟୁବ୍ ପେଜ୍ ସହିତ ସବୁବେଳେ ଜଡ଼ିତ ଥାଉନ୍। ତ ଶେଷକେ ମୁଇଁ ଆର୍ଘାଏ ଅନୁରୋଧ କରୁଛେଁ, ନିଶ୍ଚୟ ଆମର୍ ସଙ୍ଗେ ହାତ ମିଶେଇ କରି ଥାଉନ୍। ଜୁହାର।